ରକ୍ଷାବନ୍ଧନ ଏହି ଦିନକୁ ଅପେକ୍ଷା କରି ବସିଥାଏ ସୁନାନାଖି ଭଉଣୀଟିଏ। ଭାଇ ବି ସେଥିରୁ ବାଦ ପଡ଼େ ନାହିଁ। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରିଥାଏ ଏହି ପବିତ୍ର ବନ୍ଧନ। ସ୍ନେହ ପ୍ରେମର ଭାଇର ଶୁଭ ମନାସି ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ। "ଭାଇ, ତତେ ମୋର ରହିଲା ରାଣ, ରାକ୍ଷୀକୁ ଭୁଲିବୁ ନାହିଁ ତତେ ମୋ ରାଣ।" ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳେ ବୁଡ଼ ନିରାଶ୍ରୟ ଶିବମୁନି ସେବା ସଂଗଠନରେ ଥିବା 20 ଜଣ ନିଃସହାୟ ବୃଦ୍ଧଙ୍କୁ ଅଲଗା ଢଙ୍ଗରେ ପାଳନ କରୁଥିଲେ ସମାଜସେବିକା ଶୁଭଶ୍ରୀ ସାହୁ। ତାଙ୍କ ପରିବାର ସହ ବୃଦ୍ଧାଙ୍କ ହାତରେ ରାକ୍ଷୀ ବାନ୍ଧି ନୂଆ ଲୁଗା ଓ ଔଷଧ ବାଣ୍ଟି ସମସ୍ତ ପାଖରେ ଋଣୀ ହୋଇଯାଇଛନ୍ତି ସମାଜସେବିକା ଶୁଭଶ୍ରୀ। ଏହି ପ୍ରକାର କାମ ଦେଖି ସୁନା ଝିଅ ଶୁଭଶ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା।
ପବିତ୍ର ରକ୍ଷାବନ୍ଧନରେ ଆମେ ଏଇଠି ମାନେ ନିରାଶ୍ରୟ ଭାବରେ ରହିଥିବା ମା, ମାଉସୀ, ବୁଢ଼ା ବାପା, ବୁଢ଼ୀ ମା, ବାପା ସମସ୍ତଙ୍କ ସହିତ ରାକ୍ଷୀ ପାଳନ କରିଥିଲୁ। ସମସ୍ତଙ୍କୁ ହାତରେ ମୁଁ ରାକ୍ଷୀ ବାନ୍ଧିଥିଲି, ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲି, ଔଷଧ, ସବୁ ପ୍ରକାର ଔଷଧ, ତାଙ୍କର ଡାଇବେଟିସ୍ ପାଖରୁ, ବ୍ଲଡ଼ ପ୍ରେସର ପାଖରୁ, ଜ୍ୱର, ଥଣ୍ଡା, ଆଜମା, ସବୁ ପ୍ରକାର ମେଡ଼ିସିନ ମୁଁ ତାଙ୍କୁ ଦେଇଥିଲି।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।